ମୋହନ ସରକାରଙ୍କୁ ବିଷ ଦାନ୍ତ ଦେଖାଉଛନ୍ତି କି ସୌମ୍ୟ? ଲୁଚିଛି ନା ଗୋଡ଼ ଦିଟା ଦିଶୁଛିକୁ ନେଇ ଚର୍ଚ୍ଚା। ଦୀର୍ଘ କିଛି ଦିନର ନୀରବତା ପରେ ପୁଣି ଥରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ରାଜ୍ୟର ବିତ୍ତଶାଳୀ ନେତା ଭାବେ ଜଣାଶୁଣା ନିରଞ୍ଜନ ପଟ୍ଟନାୟକଙ୍କ ସାନ ଭାଇ ତଥା ସମ୍ବାଦ ଗ୍ରୁପର ଅଧ୍ୟକ୍ଷ, ବିଶିଷ୍ଟ ରାଜନେତା ତଥା ଖଣ୍ଡପଡ଼ାର ପୂର୍ବତନ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ ରାଜ୍ୟ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ବହୁ ପୁରାତନ ରାଜନୈତିକ ନେତା, ବରିଷ୍ଠ ସାମ୍ବାଦିକ ଓ ରାଜନୈତିକ ପାଣିପାଗ ବିଶାରଦମାନେ ଏହାକୁ ନେଇ ଭିନ୍ନ ଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ କରୁଛନ୍ତି। ସେମାନଙ୍କ ମତରେ ସୌମ୍ୟବାବୁ ଜଣେ ମହତ୍ୱାକାଂକ୍ଷୀ ନେତା। ପରିସ୍ଥିତି ଯାହା ହେଉନା କାହିଁକି, ଯେକୌଣସି କାରଣରୁ ହେଉ, ସବୁବେଳେ ସେ ନିଜକୁ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିବାର ସୁଯୋଗ କେବେ ବି ହାତଛଡ଼ା କରନ୍ତି ନାହିଁ। ତାହା ବିଜେଡି ଦଳ ବିଧାୟକ ଥିଲାବେଳେ 5ଟି ସଚିବ ପାଣ୍ଡିଆନଙ୍କୁ ବିରୋଧ କରି ହେଉ କି ନିଜ ସମ୍ବାଦ ସଂସ୍ଥାର କର୍ମଚାରୀଙ୍କ ନାମରେ କୋଟି କୋଟି ଟଙ୍କା ଲୋନ୍ ନେବା ଘଟଣା ହେଉ ବା ସମ୍ବାଦ ଅଫିସରେ ଇଡି ରେଡ୍ ହେଉ ଅଥବା ହଠାତ୍ ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ନେଇ ହେଉ କିମ୍ବା ମାଠିଆ ଚିହ୍ନରେ ଆମ ଓଡ଼ିଶା ପାର୍ଟି କରି ନିର୍ବାଚନ ଲଢ଼ିବା ଘଟଣା ହେଉ, ସବୁଥିରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହାଛଡ଼ା କଂଗ୍ରେସରେ ଥିଲାବେଳେ ଜୟଦେବଙ୍କ ସହ ଲଢ଼େଇ କରି ଦଳରୁ ନିଲମ୍ବିତ ହେବା ଘଟଣା ହେଉ ଅଥବା ବିଜେପିରେ ମିଶି କିଛି ଦିନ ପରେ ଦଳ ଛାଡ଼ିବା ଓ ବିଜେଡ଼ି ଦୟାରୁ ପ୍ରଥମେ ରାଜ୍ୟସଭା ଓ ପରେ ଖଣ୍ଡପଡ଼ା ବିଧାୟକ ଭାବେ ନିର୍ବାଚିତ ହୋଇ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦଳରୁ ନିଲମ୍ବିତ ହେବା ଭଳି ଘଟଣାକୁ ନେଇ ସୌମ୍ୟଙ୍କ ବାବଦରେ ଚର୍ଚ୍ଚାର ତାଲିକା ଖୁବ୍ ଲମ୍ବା। ନିକଟରେ ଆଉ ଏକ ଘଟଣା ଏହି ତାଲିକାରେ ଯୋଡ଼ି ହୋଇଯାଇଥିବା କଥା ଏବେ ରାଜନୈତିକ ଚର୍ଚ୍ଚାକୁ ବେଶ୍ ସରଗରମ କରିଛି। ଯାଜପୁର ଜିଲ୍ଲାର ଓଳାଶୁଣୀଠାରେ ବନ୍ଧୁମିଳନ ନାମରେ କୁଆଡ଼େ ସୌମ୍ୟ ଓ ଅନ୍ୟ କିଛି ଦଳର ବରିଷ୍ଠ ନେତାଙ୍କୁ ନେଇ ବିଚାର ମନ୍ଥନ କରାଯାଇଥିଲା ଓ ରାଜ୍ୟରେ ବିଜେଡ଼ିର ଲୋକପ୍ରିୟତା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଏହାର ବିକଳ୍ପ ଭାବେ ଆଉ ଏକ ଆଞ୍ଚଳିକ ରାଜନୈତିକ ଦଳ ତିଆରି କରିବାର ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିବା ସାମାଜିକ ଗଣମାଧ୍ୟମଗୁଡ଼ିକରେ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ଏହା ମଧ୍ୟ ଆକଳନ କରାଯାଉଛି ଯେ କୁଆଡ଼େ ଆଗାମୀ 2029 ନିର୍ବାଚନରେ ରାଜ୍ୟର ଡବଲ ଇଞ୍ଜିନ୍ ସରକାରକୁ ଚେକ୍ ଦେବା ପାଇଁ ଏହି ଦଳ କାମ କରିବ ଓ ଦରକାର ପଡ଼ିଲେ କଂଗ୍ରେସ ସହ ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରି ରାଜ୍ୟରେ ସରକାର ଗଠନ କରିବ, ଯାହାର ମୁଖିଆ ହେବେ ସୌମ୍ୟ। ତେବେ ଏହି ଚର୍ଚ୍ଚା ଥମିବାର ନାଁ ଧରୁନଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପରିଲକ୍ଷିତ ହେଉଛି। କିଛି ସମୁଦାୟଙ୍କ କହିବା ଅନୁଯାୟୀ, ଏପରି କରି ସୌମ୍ୟ ରାଜ୍ୟର ମୋହନ ସରକାରଙ୍କୁ ବିଷଦାନ୍ତ ଦେଖାଇବାର ଚେଷ୍ଟା କରିଛନ୍ତି। ତେବେ ଏହା ତାଙ୍କ ପାଇଁ କିଛି ନୂଆ କଥା ନୁହେଁ। ବିଜେଡ଼ି ବିଧାୟକ ଥାଇ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ମଧ୍ୟ ସେ ତାଙ୍କ ସମ୍ବାଦପତ୍ରରେ ଦଳ ବିରୋଧୀ ମନ୍ତବ୍ୟ ଦେଇ ବିଷଦାନ୍ତ ଦେଖାଇବାର ପ୍ରୟାସ କରିଥିଲେ। ମାତ୍ର ତାହା ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ବୁମେରାଂ ସାଜିଥିଲା। ସେହିପରି ଆଉ କିଛି ସମୁଦାୟଙ୍କ ଅନୁସାରେ ଏହା ପଛରେ ସୌମ୍ୟଙ୍କର ଉଦ୍ଦେଶ୍ୟ ସରକାରଙ୍କୁ ଭୟଭୀତ କରିବା ନୁହେଁ ତ? କାରଣ ଗତ କିଛି ଦିନ ତଳେ ସମ୍ବାଦ କର୍ମଚାରୀଙ୍କ ନାମରେ ଋଣ ସ୍କାମ୍ ଘଟଣା, ଯାହାର ତଦନ୍ତ ରାଜ୍ୟ ଅର୍ଥନୈତିକ ଅପରାଧ ଶାଖା ଇଡି ଦ୍ୱାରା ଆରମ୍ଭ ହୋଇଥିଲା, ତାହାର ଫଳାଫଳ ଏବେ ବି ପ୍ରକାଶ ପାଇପାରି ନାହିଁ। ଗୋଟିଏ ପଟେ ସୌମ୍ୟ କୁଆଡ଼େ ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ବେଳେ ଓ ଏଥିପାଇଁ ମୁଷ୍ଟିମେୟ କେତେଜଣ ରାଜ୍ୟସ୍ତରୀୟ ନେତାଙ୍କ ସମର୍ଥନ ଜୁଟାଇବାରେ ସକ୍ଷମ ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାହା ସମ୍ଭବ ହୋଇପାରିନଥିବା କୁହାଯାଉଥିବା ବେଳେ ବିଜେପି ଟିକେଟ୍ ପାଇଥିଲେ ସେ କୁଆଡ଼େ ଘସିପୁରାରୁ ବିଜୟୀ ହୋଇଥାନ୍ତେ ବୋଲି ତାଙ୍କର ହାତଗଣତି କେଇଜଣ ସମର୍ଥକ ଏବେ ବି କହି ବୁଲୁଛନ୍ତି। ଏହାଛଡ଼ା ରାଜ୍ୟର କିଛି ବରିଷ୍ଠ ସାମ୍ବାଦିକଙ୍କ ମତରେ ସମ୍ବାଦ ଲୋନ୍ ସ୍କାମ୍ ଘଟଣା ସମଗ୍ର ବିଶ୍ୱରେ ବିରଳ ବୋଲି ପ୍ରକାଶ କରିବା ସହ ଜଣେ ଅବୈତନିକ ବା ସ୍ୱଳ୍ପ ବେତନ ପାଉଥିବା ସାମ୍ବାଦିକଟିଏ ଋଣ ପାଇଁ ବ୍ୟାଙ୍କକୁ ଗଲେ ନା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଖାଇପାରେ ନା ସାଲାରୀ ସ୍ଲିପ୍। ଧାଇଁ ଧାଇଁ ନିରାଶ ହେବାକୁ ପଡ଼ିଥାଏ। ସେହି ପରିପ୍ରେକ୍ଷୀରେ କେଉଁ କେଉଁ ବ୍ୟାଙ୍କର ମ୍ୟାନେଜରମାନେ କେଉଁ ନୀତି ନିୟମ ଆଧାରରେ ଓ କେଉଁ ପରିସ୍ଥିତିରେ ଏତେ ଗୁଡ଼ିଏ କର୍ମଚାରୀଙ୍କ ନାମରେ ଲୋନ୍ ପ୍ରଦାନ କଲେ, ତାହା ମଧ୍ୟ ଲୋକଲୋଚନକୁ ଆସିପାରିଲା ନାହିଁ। ତେବେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଦୁର୍ନୀତି ବା ସ୍କାମ୍ ଗୁଡ଼ିକ ବିରୋଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରୁଥିବା ବେଳେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ମଧ୍ୟ କୌଣସି ଦୁର୍ନୀତିକୁ ଘଣ୍ଟ ଘୋଡ଼ାଯିବ ନାହିଁ ବୋଲି ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ବାଦ ଲୋନ୍ ସ୍କାମର ଇଡି ତଦନ୍ତ ଫଳାଫଳ ପ୍ରକାଶ ପାଉଛି ନା ସୌମ୍ୟ ଆଞ୍ଚଳିକ ଦଳର ନେତୃତ୍ୱ ନେଇ କଂଗ୍ରେସ ସହାୟତାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଖୋଲା ଖବର ଟିଭି।